ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। 26 ଅଧ୍ୟାୟର ତୃତୀୟ ସ୍କନ୍ଧ 26 ଅଧ୍ୟାୟର 60 ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ନାଇଁ, କିପରି କ'ଣ କ'ଣ ସୃଷ୍ଟି ହେଉଛି, କିପରି କାହାଠୁ ସୃଷ୍ଟି ହେଉଛି, ଭଗବାନ ଯେଉଁ ବିରାଟ ପୁରୁଷଙ୍କ ନାଡ଼ି କେମିତି ସୃଷ୍ଟି ହେଲା, ବିରାଟ ପୁରୁଷ କାହାକୁ ତୁଳନା କରାଯାଇଛି, ଯେଉଁ ବ୍ରହ୍ମାଣ୍ଡର ଆଭ୍ୟନ୍ତରୀଣଟାକୁ, ଯେଉଁ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ଅଣ୍ଡାଟା ତିଆରି, ଅଣ୍ଡଟା ସୃଷ୍ଟି ହେଲା, ହିରଣ୍ମୟ ଅଣ୍ଡ, ତାହାକୁ ବିରାଟ ପୁରୁଷରେ ତୁଳନା କରାଯାଇଛି। ସେଇଟା ଆଲୋଚନା ଚାଲିଥିଲା ଆମର। ବର୍ତ୍ତମାନ 61 ଆଲୋଚନା ହେବ। ମନଶ୍ଚନ୍ଦ୍ରମା ଜାତ ବୁଦ୍ଧିର୍ବୁଧେ ଗିରାଙ୍ଗପତିଃ ଅହଙ୍କାରସ୍ତତୋ ରୁଦ୍ରଃ ଚିତ୍ତଂ ଚୈତ୍ୟସ୍ତତୋ ଅଭବତେ। କହୁଛନ୍ତି ମନଶ୍ଚନ୍ଦ୍ରମା ଜାତ, ମନରୁ ଚନ୍ଦ୍ରମା ଜାତ ହେଲେ, ମନ ପରେ ଚନ୍ଦ୍ରମା ଆବିର୍ଭୂତ ହେଲେ, ତାପରେ ଜାତ ବୁଦ୍ଧିରି ବୁଦ୍ଧି ଗିରାପତି, ତାପରେ ବୁଦ୍ଧି ଆଉ ବୁଦ୍ଧି ଗିରାପତି ମାନେ ବ୍ରହ୍ମାଜୀ ସୃଷ୍ଟି ହେଲେ, ତାପରେ ଅହଙ୍କାର ସ୍ତତୋ ରୁଦ୍ର, ଅହଙ୍କାର ସୃଷ୍ଟି ହେଲା, ମିଥ୍ୟା ଅହଙ୍କାର, ମିଥ୍ୟା ଅହଙ୍କାର ଶିବଜୀ ଆବିର୍ଭୂତ ହେଲେ ରୁଦ୍ର, ଚିତ୍ତଂ ଚୈତ୍ୟ ସ୍ତତୋ ଭବତ, ଶିବଙ୍କ ଆବିର୍ଭୂତ ପରେ ପରେ ଚେତନା ଜାତ ହେଲା ଏବଂ ଚେତନା ଅଧିଷ୍ଠାତା ଦେବତା ମାନେ ଆବିର୍ଭୂତ ହେଲେ, ଚେତନା ଅଧିଷ୍ଠାତା ଦେବତା ଜାତ ହେଲେ, ଏକଥା କହୁଛନ୍ତି ଶ୍ରୀ ପ୍ରଭୁପାଦଙ୍କ ଭାବାର୍ଥରେ କହୁଛନ୍ତି। ମନର ଆବିର୍ଭାବ ପରେ ପରେ ଚନ୍ଦ୍ର ଜାତ ହେଲେ, ଏଥିରୁ ଜଣାପଡ଼ୁଛି ଚନ୍ଦ୍ର ମନର ଦେବତା। ତଦ୍ରୂପରେ ବ୍ରହ୍ମାଜୀ ବୁଦ୍ଧି ରୂପରେ ଆବିର୍ଭୂତ ହେଲେ, ସେ ହେଉଛନ୍ତି ବୁଦ୍ଧିର ଦେବତା, ଏବଂ ଶିବଜୀ ମିଥ୍ୟାଙ୍କ ରୂପରେ ଆବିର୍ଭୂତ ହେଲେ, ସେ ହେଉଛନ୍ତି ମିଥ୍ୟାଙ୍କର ଦେବତା। ସେ ହେଉଛନ୍ତି ମିଥ୍ୟା ଅହଙ୍କାର ଦେବତା। ଅନ୍ୟ କଥାରେ ଏଥିରୁ ଜଣାଯାଉଛି ଯେ ଚନ୍ଦ୍ର ହେଉଛନ୍ତି ସତଗୁଣର ପ୍ରଭୁ, ବ୍ରହ୍ମାଜୀ ହେଉଛନ୍ତି ରୁଦ୍ର ରଜଗୁଣ ପ୍ରଭୁ ଏବଂ ଶିବଜୀ ତମଗୁଣର ପ୍ରଭୁ ଅଟନ୍ତି। ମିଥ୍ୟା ଅହଙ୍କାର ଆବିର୍ଭାବ ହେବା ପରେ ପରେ ଚେତନା ଆବିର୍ଭାବର ଉଦ୍ଦେଶ୍ୟରୁ ଜଣାଯାଉଛି ପ୍ରାରମ୍ଭରୁ ଚେତନା ତମଗୁଣ ଅଧୀନ ଥିଲା। ଚେତନା ପ୍ରାରମ୍ଭରୁ ତମଗୁଣର ଅଧୀନ ଥିଲା। ତେଣୁ ଚେତନାକୁ ବିଶୁଦ୍ଧ କରି ନିଜକୁ ବିଶୁଦ୍ଧ କରିବା ଉଚିତ। ଚେତନାକୁ ବିଶୁଦ୍ଧ କରି ନିଜକୁ ବିଶୁଦ୍ଧ କରି, ଚେତନା ବିଶୁଦ୍ଧ ହେଲେ ନିଜେ ବିଶୁଦ୍ଧ ହେଇଯିବ। ଏହି ବିଶୁଦ୍ଧିକରଣ ଧାରାକୁ କୃଷ୍ଣ ଚେତନା କୁହାଯାଏ। ଚେତନା ବିଶୁଦ୍ଧ ହେଲା କ୍ଷଣି ମିଥ୍ୟା ଅହଙ୍କାର ଦୂର ହେଇଯାଏ। ବିଶୁଦ୍ଧି କରି ନିଜକୁ ବିଶୁଦ୍ଧ କରିବା ଉଚିତ। ଏବଂ ଏଥିରୁ ଜଣାପଡ଼ୁଛି ଚେତନା ବିଶୁଦ୍ଧୀକରଣ ହେଲା କ୍ଷଣି ମିଥ୍ୟା ଅହଙ୍କାର ଦୂର ହେଇଯାଏ। ମିଥ୍ୟା ଅହଙ୍କାର ମାନେ ଦେହାତ୍ମ ବୁଦ୍ଧି କରି ମିଥ୍ୟା ଅହଙ୍କାର, ମୋ ଘର ମୋ ଦୁଆର। ଚେତନା ଦେଖ, ଚେତନାର ଶୁଦ୍ଧି ପରେ କ'ଣ ମିଥ୍ୟା ଅହଙ୍କାର ଦୂର ହୁଏ। ମନେ ପ୍ରଥମେ ଚେତନାକୁ କ'ଣ କରିବାର ଅଛି, ଚେତନାକୁ କ'ଣ କରିବାର ଅଛି, ଶୁଦ୍ଧିକରଣ କରିବାର ଅଛି। ବୁଝିହେଲା? ଚେତନାକୁ ଶୁଦ୍ଧିକରଣ କଲେ କ'ଣ ହବ ନା ତମର କ'ଣ ମିଥ୍ୟା ଅହଙ୍କାର ଦୂର ହବ। ପ୍ରଥମେ ଚେତନା ଶୁଦ୍ଧିକରଣ, ଚେତନା ମୂଳରୁ ଅଛି କ'ଣ, କୋଉ ଚେତନା ଅଛି, ଆଉ କିଏ ଅଛି କି ଚେତନା ନା ତମଗୁଣ ଚେତନା ଅଧି ଅଛି। କହୁଛନ୍ତି ଏଠୁ ଜଣାପଡ଼ୁଛି ମୂଳରୁ ହିଁ ଚେତନା ବିଶୁଦ୍ଧ କରି ନିଜକୁ, ତମଗୁଣ ଅଧୀନ ଥିଲା ଚେତନା। ତେଣୁ ଚେତନାକୁ ବିଶୁଦ୍ଧିକରଣ କଲେ ହିଁ କ'ଣ ହବ, ଅହଙ୍କାର ଦୂର ହବ, ମିଥ୍ୟା ଅହଙ୍କାର, ମୁଁ ଘର ମୋ ଦ୍ୱାର, ଏ ଦେହାତ୍ମ ବୁଦ୍ଧି। ହଁ, ଏତେ ହି ଅଦ୍ଭୁତିଥା ଦେବା ନୈବାସ୍ୟ ସ୍ଥାପନେ ସକନ୍ ପୁନରାବିଶିଶୁଖାନି ତମୁତ୍ଥାୟ ପିତୁ କ୍ରମାତ୍। ଏତେ ମାନେ ଏସବୁ ଏଇ ସକଳ ଦେବତା ଉଦ୍ଭୂତ ହୋଇ ବିରାଟ ପୁରୁଷକୁ ଉଠିବାକୁ ସମର୍ଥ ହୋଇପାରିଲେ ନାହିଁ। ବିରାଟ ପୁରୁଷ ଯିଏ ଯୋଉଟା ଯୋଉ ଅଣ୍ଡାର ଆଭ୍ୟନ୍ତରଟାକୁ ଆଜି ବିରାଟ ପୁରୁଷ ପରିକଳ୍ପନା କରାହେଇଛି, ଉଠି ପାରିଲେ ନାହିଁ, ହଁ ଉଠାଇ ପାରିଲେ ନାହିଁ। ତେଣୁ ଜଣଙ୍କ ପରେ ଜଣେ ବିରାଟ ପୁରୁଷଙ୍କ ଶରୀରରେ ପ୍ରବେଶ କରି ତାଙ୍କୁ ଉତ୍ଥାପିତ କରିବା ନିମିତ୍ତ ପୁନରାୟ ସ୍ୱ ସ୍ୱ ଇନ୍ଦ୍ରିୟ ରନ୍ଧ୍ର ଯଥାକ୍ରମେ ପ୍ରବେଶ କଲେ। ତେଣୁ ସେମାନେ ଜଣଙ୍କ ପରେ ଜଣେ ବିରାଟ ପୁରୁଷଙ୍କ ଶରୀରରେ ପ୍ରବେଶ କରି ତାଙ୍କୁ ଉଠିବା ପାଇଁ ପୁନରାୟ ସ୍ୱ ସ୍ୱ ଇନ୍ଦ୍ରିୟ ରନ୍ଧ୍ରରେ ପ୍ରବେଶ କଲେ। ଯୋଉ ଯୋଉ ଦେବତା ଯୋଉ ଯୋଉ ଜାଗାରେ ଅଧିଷ୍ଠାନ କରିଛନ୍ତି ସେଠାକୁ ସେ ପ୍ରବେଶ ଗଲେ, କିନ୍ତୁ ଉଠାଇ ପାରିଲେ ନାହିଁ। ଶୋଇଥିବା ଦେବତା ନିୟନ୍ତ୍ରଣକାରୀଙ୍କୁ ଜାଗରଣ କରିବା ପାଇଁ ବ୍ୟକ୍ତି ଇନ୍ଦ୍ରିୟ କର୍ମ ବାହାର ଭିତରକୁ ପୁନର ଚାଳିତ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଶ୍ଲୋକରେ ବିରାଟ ପୁରୁଷଙ୍କୁ ଜାଗରଣ କରିବା ପାଇଁ ଯେଉଁ ଇନ୍ଦ୍ରିୟ ଦରକାର ତାହା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯିବ। ତାପରେ ସେ କହୁଛନ୍ତି, ପ୍ରଭୁପାଦ କହୁଛନ୍ତି, ୟା ପରେ ବିରାଟ ପୁରୁଷ କେମିତି ଜାଗ୍ରତ କରାଯିବ ସେ ବିଷୟ ବର୍ଣ୍ଣନା କରାଯିବ। 63। ବହ୍ନିବାଚ ମୁଖଂ ଭେଜେ ନୋଦ ତିଷ୍ଠତତା ବିରାଟ ଘ୍ରାଣେନ ନାସିକେ ବାୟୁର୍ ନଦୀତିଷ୍ଠତ ତଦା ବିରାଟ। ତାପରେ କଣ ହେଲା, କିଏ ଆସିଲା, ବହ୍ନି ବାଚା, ବହ୍ନି ବାକ ଇନ୍ଦ୍ରିୟ ସହିତ ମୁଖରେ ପ୍ରବେଶ କଲେ। ବହ୍ନି ମାନେ ଅଗ୍ନି, ମୁଖ ଇନ୍ଦ୍ରିୟ ପ୍ରବେଶ କଲେ, କିନ୍ତୁ ସେଥିରେ ବିରାଟ ପୁରୁଷ ଉଠି ପାରିଲେ ନାହିଁ।
ଆଚ୍ଛା, ତାପରେ ବାୟୁ ଘ୍ରାଣେନ୍ଦ୍ରିୟ ସହିତ ରନ୍ଧ୍ରରେ ପ୍ରବେଶ କଲେ। ଘ୍ରାଣେନ ନାସିକା ବାୟୁ ନ ଉତ୍ତିଷ୍ଠିତ ତଦା ବିରାଟ। ତଥାପି ମାନେ ବିରାଟ ପୁରୁଷ ଉଠିଲେ ନାହିଁ, କିନ୍ତୁ ଏଥିରେ ସେ ବିରାଟ ପୁରୁଷ ଉଠି ପାରିଲେ ନାହିଁ। ଅକ୍ଷିଣୀ ଚକ୍ଷୁଷାଦିତ୍ୟ ନୋଦତିଷ୍ଠ ତଦା ବିରାଟ ଶ୍ରୋତେଣ କର୍ଣ୍ଣ ଚ ଦିଶୋ ନୋଦଷ୍ଠିତ ତଦା ବିରାଟ। ଅକ୍ଷିଣୀ ତାଙ୍କ ଆଖି ଦୁଇ ଚକ୍ଷୁରେ ଚକ୍ଷୁଷା ଦର୍ଶନେନ୍ଦ୍ରିୟ ସହିତ ଆଦିତ୍ୟ ପ୍ରବେଶ କଲେ, ସୂର୍ଯ୍ୟଦେବତା ପ୍ରବେଶ କଲେ। କହୁଛନ୍ତି ତତ୍ପରେ ଆଦିତ୍ୟ ଦର୍ଶନେନ୍ଦ୍ରିୟ ଦ୍ୱାରା ଚକ୍ଷୁରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲା। ଏହାପରେ ଦିକ୍ ସକଳ ଶ୍ରବଣେନ୍ଦ୍ରିୟ ସହିତ କର୍ଣ୍ଣରନ୍ଧ୍ର ଦ୍ୱାରା ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ଓକେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ତ୍ୱଚಂ ରୋମ ଭୀରୋ ସଭ୍ୟ ରସୋଧ୍ୟୋ ନୋଦତିଷ୍ଠ ତଦା ବିରାଟ ରେତସା ଶିଶ୍ନମା ପାସ୍ତୁ ନୋଦତିଷ୍ଠତା ବିରାଟ। ଔଷଧି ସକଳ ଲୋମ କୂପ ଦେଇ ପ୍ରବେଶ କଲେ, ଚର୍ମ ତ୍ୱକରେ ପ୍ରବେଶ କଲେ, କିନ୍ତୁ ବିରାଟ ପୁରୁଷ ଉଠିଲେ ନାହିଁ। ଏହାପରେ ଜଳରାଶି ଶୁକ୍ର ଆଶ୍ରୟ କରି ଉପସ୍ଥ ଇନ୍ଦ୍ରିୟରେ ପ୍ରବେଶ କଲେ, ତଥାପି ସେ ଉଠିଲେ ନାହିଁ। ସେଥିରେ ମଧ୍ୟ ବିରାଟ ପୁରୁଷ ଉଠିଲେ ନାହିଁ। ହେଲା, ବିରାଟ ପୁରୁଷ ସେଥିରେ ମଧ୍ୟ ଉଠିଲେ ନାହିଁ। ତାପରେ 66 ଗୁଦଂ ମୃତ୍ୟୁର ପାନେନ ନୋଦତିଷ୍ଠ ତଦା ବିରାଟ ହସ୍ତାବିନ୍ଦ୍ର ବଳ ନୈବ ନୋଦତିଷ୍ଠତା ତଦା ବିରାଟ। କଣ କହୁଛନ୍ତି? ଗୁଦଂ ଅର୍ଥାତ୍ ତାଙ୍କର ଗୁଦ ମାନେ ମୃତ୍ୟୁ ଅପାନ ବାୟୁ ସହ ପାନ ବାୟୁ, ମୃତ୍ୟୁ ଅପାନ ବାୟୁ ସହ ପାୟୁ ଦେଶ ପ୍ରବିଷ୍ଟ ହେଲା, ପାୟୁ ଦେଶରେ ପ୍ରବିଷ୍ଟ ହେଲା ମୂଳଦ୍ୱାରରେ, କିନ୍ତୁ ସେଥିରେ ବିରାଟଙ୍କର ଉତ୍ଥାନ ହେଲା ନାହିଁ। ଶେଷରେ ଇନ୍ଦ୍ର ବଳଶକ୍ତି ଇନ୍ଦ୍ରିୟ ସହ ହସ୍ତଦ୍ୱାରେ ପ୍ରବେଶ କଲେ, କିନ୍ତୁ ସେ ଉଠିଲେନି। କିନ୍ତୁ ବିରାଟ ପୁରୁଷ ସେଥିରେ ଉଠିଲେ ନାହିଁ। ବିରାଟ ପୁରୁଷ ହଉଛି ଅଣ୍ଡା ଭିତରେ ଯୋଉ ବର୍ଣ୍ଣନା କରାହେଇନି, ଗୋଲ ଗୋଲ ଅଣ୍ଡାଟା ଭାସୁଛନ୍ତି ଜଳରେ, ତା ଭିତର କଥା ବର୍ଣ୍ଣନା ଚାଲିଛି।
ଆଜ୍ଞା।
ସେଇଟା ହଉଛି ବିରାଟ ପୁରୁଷ, ତା ପରିକଳ୍ପନା କରାହେଇଛି। ସେ ବିରାଟ ପୁରୁଷ ଉଠେଇବେ, ସେ ଅଣ୍ଡା ଭିତରଟା କଥା ପଡିଛି କି ସେଟା ବିରାଟ ପୁରୁଷ କରାହେଇଛି। କ୍ଷୁତୃଡାଭ୍ୟାମ ଉଦରଂ ସିନ୍ଧୁର୍ ନୋଦତିଷ୍ଠ ତଦା ବିରାଟ ହୃଦୟ ମନସା ଚନ୍ଦ୍ର ନୋଦତିଷ୍ଠ ତଦା ବିରାଟ। ସମୁଦ୍ର କ୍ଷୁଧା ତୃଷ୍ଣା ସହ ଉଦରେ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ। ସମୁଦ୍ର କୁଆଡ଼େ ଗଲେ? କ୍ଷୁଧା ତୃଷ୍ଣା ସହ ଉଦରେ ପ୍ରବେଶ କଲେ, ତଥାପି ମଧ୍ୟ ବିରାଟ ଉଠିଲେ ନାହିଁ। ଚନ୍ଦ୍ର ମନ ହୃଦୟରେ ପ୍ରବେଶିତ ହେଲେ, ପ୍ରବିଷ୍ଟ କଲେ, ତଥାପି ମଧ୍ୟ ବିରାଟ ଉଠିଲେ ନାହିଁ। ଚନ୍ଦ୍ରଦେବତା ମନରେ ପ୍ରବେଶ କଲେ, ତଥାପି ଉଠିଲେ ନାହିଁ। ତାପରେ ଏତେ ବୁଝି ହଉଛି ନା ନାଇଁ? ଧୈର୍ଯ୍ୟ ଧର ଟିକେ, ଖାଲି ଶୁଣ।
ଆଜ୍ଞା।
ବୁଦ୍ଧ୍ୟା ବ୍ରହ୍ମାପି ହୃଦୟଂ ନୋଦତିଷ୍ଠ ତଦା ବିରାଟ ରୁଦ୍ରଭିବତ୍ୟା ହୃଦୟଂ ନୋଦତିଷ୍ଠ ତଦା ବିରାଟ। ଏହାପରେ ବ୍ରହ୍ମା ବୁଦ୍ଧି ସହ ବିରାଟ ପୁରୁଷ ହୃଦୟ ପ୍ରବେଶ କଲେ, ତଥାପି ଉଠିଲେନି। ସେତେବେଳେ ରୁଦ୍ର ଅଭିମାନ ସହ ବିରାଟ ପୁରୁଷ ହୃଦୟ ପ୍ରବେଶ କଲେ, ତଥାପି ବିରାଟ ପୁରୁଷ ଉଠିଲେ ନାହିଁ। ତାପରେ କଣ ହେଲା? ଏବେ କଣ ହବ ଶୁଣ। 70 ଅବଶେଷେ ଚିତ୍ତେନ ହୃଦୟ ଚୈତଃ କ୍ଷେତ୍ରଜ୍ଞ ପ୍ରବିଶଦ ଯଥା ବିରାଟ ତଦୈବ ପୁରୁଷଂ ସଲିଳାଦୁ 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 ଉତ୍ତିଷ୍ଠ ତଦ୍ ସଲିଳାଳୁ ଉତ୍ତିଷ୍ଠତ। ତେଣୁ କଣ ହେଲା? ଚିତ୍ତେନ ହୃଦୟଂ ଚୈତ୍ୟ। ଅବଶେଷରେ କଣ ହେଲା? ଚିତ୍ତ ଅଧିଷ୍ଠାତା ଅନ୍ତର୍ଯାମୀ ପ୍ରବେଶ କରିବାରୁ ବିରାଟ ପୁରୁଷ କଣ କଲେ? ଜଳରୁ ଉଠିଲେ। ହେଲା, ସେ ଅଧିକ ଜଳ ଥିଲା ନା, ସେ ବ୍ରହ୍ମାଣ୍ଡ ଅଧେ ଜଳ ନୁହେଁ କି, ଅଣ୍ଡାଟା ଅଧିକ ଜଳ, ତାରି ଉପରେ ଶୋଇଥିଲେ, ଉଠିଲେ, ଅର୍ଥାତ୍ ଜଳରୁ ସେ ଉଠିଲେ। ତଥା ପ୍ରସୂତಂ ପୁରୁଷଂ ପ୍ରାଣେ ଇନ୍ଦ୍ରିୟ ମନୋଧିୟ ପ୍ରଭବନ୍ତି ବିନା ଯେନ ନୋତ୍ଥାପୟିତୁମୋଜସା। କହୁଛନ୍ତି ଯେତେବେଳେ ଲୋକ ପ୍ରାଣଶକ୍ତି, ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟ ସହ ଶୋଇଥାଏ, ତାର ମନ ବୁଦ୍ଧି ଉଠି ପାରନ୍ତି ନାହିଁ। ଯେତେବେଳେ କଣ ଲୋକ ପ୍ରାଣଶକ୍ତି, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ କର୍ମ ସବୁ ଶୋଇପଡ଼ିଛନ୍ତି ଆଉ ପ୍ରାଣଶକ୍ତି ଶୋଇପଡ଼ିଛି, ମନ ବୁଦ୍ଧି ତାକୁ ଉଠେଇ ପାରନ୍ତି ନାହିଁ। ଯେତେବେଳେ ପରମାତ୍ମା ସାହାଯ୍ୟ କରନ୍ତି ସେତେବେଳେ ସେ ଉଠେ। ହେଲା, ମନ ମନ୍ଦିରରୁ ଉଠେଇ ପାରେ, କିନ୍ତୁ ଯେତେବେଳେ ପରମାତ୍ମା ସାହାଯ୍ୟ କରିବେ ସେତେବେଳେ ସେ ଉଠିବ। ତେଣୁ ସାଂଖ୍ୟ ଦର୍ଶନରେ ବ୍ୟାଖ୍ୟା ଏଠାରେ ବିଶଦ ଭାବରେ କୁହାଯାଇଛି। ଅର୍ଥାତ୍ ବିରାଟ ପୁରୁଷ କିମ୍ବା ଭଗବାନ ବିଭିନ୍ନ ଅଙ୍ଗ ଅଧିଷ୍ଠାତ୍ରୀ ଦେବତାମାନଙ୍କ ଉତ୍ସ। ବିରାଟ ପୁରୁଷ ଓ ଅଧିଷ୍ଠାତ୍ରୀ ଦେବତା କିମ୍ବା ଜୀବମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ ଏପରି ଜଟିଳ ଯେ କେବଳ ଇନ୍ଦ୍ରିୟମାନଙ୍କୁ ଜାଗ୍ରତ କରି ଅଧିଷ୍ଠାତ୍ରୀ ଦେବତାଙ୍କ ସମ୍ପୃକ୍ତ ହୋଇଥିବା ବିରାଟ ପୁରୁଷ ଉଠିଲେ ନାହିଁ। ଭୌତିକ କ୍ରିୟା ଦ୍ୱାରା ବିରାଟ ପୁରୁଷ ଉଠାଇ ଯାଇପାରିବ ନାହିଁ କିମ୍ବା ଭଗବାନ ସମ୍ପୃକ୍ତ କରାଯାଇପାରିବ ନାହିଁ। କେବଳ ଭକ୍ତି ବା ବୈରାଗ୍ୟ ଦ୍ୱାରା ଏହା ସଂଯୋଗ କରାଯାଇପାରିବ। ତେଣୁ ବିରାଟ ପୁରୁଷ, ଏ ବିରାଟ ପୁରୁଷକୁ ଉଠିବାକୁ ହେଲା ଭଗବାନ ନିଜେ ପ୍ରବିଷ୍ଟ କଲେ। କୋଉଠି? ଚିତ୍ତରେ ପ୍ରବେଶ କଲେ। କ୍ଲିୟର? ଏ ବିରାଟ ପୁରୁଷଙ୍କର ହୃଦୟ ଯୋଉ ଅନ୍ତର୍ଯାମୀ ଅଛନ୍ତି ଭଗବାନ, ତାକୁ ଯିଏ କଣ କରିବ, ଧ୍ୟାନ କରିବ, ତା ମାଧ୍ୟମରେ କଣ ହବ? ସେ କଣ ହେବ ନା ୟୁନିଭର୍ସାଲ କନସିୟସନେସ୍ ବା ଅନ୍ତର୍ଯାମିତ୍ୱ ପ୍ରାପ୍ତ ହବ। ସମସ୍ତେ ମନ କଥା, ହୃଦୟ କଥା ଜାଣିପାରିବ। କ୍ଲିୟର? ଏଟା ଜୀବ ଗୋସ୍ୱାମୀ କହୁଛନ୍ତି, ବୁଝିହେଲା?
ଆଜ୍ଞା ବାବୁଜୀ।
72। ତମସ୍ମିନ୍ ପ୍ରତ୍ୟଜ୍ଞା ଆତ୍ମାନଂ ଧିୟା ଯୋଗ ପ୍ରଭୁତୟା ଭକ୍ତ୍ୟା ବିରକ୍ତ୍ୟା ଜ୍ଞାନେନ ବିବିଚ୍ୟାତ୍ମନି ଚିନ୍ତୟତ। ପ୍ରଥମେ ପୁରୁଷମାନଙ୍କ ଠାରେ ଭକ୍ତି, ତଜନିତ ଇତର ବିଷୟରେ ବିରକ୍ତି, ଜ୍ଞାନ, ଏଥିରୁ ଏକାଗ୍ର ଚିତ୍ତ ଏବଂ ସେଥିରୁ ଜ୍ଞାନ ଉଦୟ, ସେଥିରୁ ଯେ ଜ୍ଞାନ ତଦ୍ୱାରା ଏ ସିଦ୍ଧାନ୍ତକରଣରେ ଭଗବତ ସ୍ୱରୂପ ବିଚାରପୂର୍ବକ ଚିନ୍ତା କରିବେ। ଏଇଠି କହିଦେଲେ କଣ? ପ୍ରଥମେ ଭକ୍ତି, ତଦନ୍ତ ବିଷୟରେ କଣ ବିଷୟରେ ବିରକ୍ତି, ଜ୍ଞାନ ଏବଂ ଏକାଗ୍ର ଚିତ୍ତ, ସେଥିରୁ ଜ୍ଞାନ, ତଦ୍ୱାରା ଏ ସିଦ୍ଧାନ୍ତକରଣରେ ଭଗବତ ସ୍ୱରୂପ ବିଚାରପୂର୍ବକ ଚିନ୍ତା କରିବେ। ଏଇଭଳି ଭାବରେ ମା ତୁମେ କଣ କରିବ? ଭଗବତ ସ୍ୱରୂପ ଚିନ୍ତା କରିବ। ବିରାଟ ପୁରୁଷ ଉଠିଲେ ନା ନାଇଁ? ହଁ।
ଆଜ୍ଞା ବାବୁଜୀ।
ଶ୍ରୀଲ ପ୍ରଭୁପାଦ କଣ କହୁଛନ୍ତି ଶୁଣ। ବ୍ୟକ୍ତି ନିଜ ମଧ୍ୟରେ ଥିବା ପରମାତ୍ମାକୁ ଅନୁଭବ କରିପାରିବ। ସେ ଏକ ଶରୀର ମଧ୍ୟରେ ଅଛନ୍ତି, କିନ୍ତୁ ଶରୀର ଠାରୁ ଉର୍ଦ୍ଧ୍ୱରେ ଅଛନ୍ତି। ଜୀବାତ୍ମା ସହ ଏକ ଶରୀରରେ ରହି ପରମାତ୍ମାଙ୍କ ଶରୀର ପ୍ରତି ମୋହ ନାହିଁ। ଭଗବାନଙ୍କ ସେବା ନିଯୁକ୍ତ ହୋଇ ବ୍ୟକ୍ତିକୁ ଜଡ଼ ଶରୀରରୁ ଦୂରେଇ ରଖିବାକୁ ପଡ଼ିବ। ଏଠାରେ ପରିଷ୍କାର ଭାବରେ ଭକ୍ତିଆ ବୋଲି ବର୍ଣ୍ଣନା କରାଯାଇଛି। ବ୍ୟକ୍ତିକୁ ଭଗବାନ ସେବା ନିଯୁକ୍ତ ହେବାକୁ ପଡ଼ିବ। ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି, ବାସୁଦେବ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ। ଯେତେବେଳେ ସର୍ବବ୍ୟାପକ ବିଷ୍ଣୁ ବାସୁଦେବଙ୍କ ଶୁଦ୍ଧ ଭକ୍ତି ଆଧାରିତ ହୁଅନ୍ତି, ସେତେବେଳେ ଭୌତିକ ଜଗତ ପ୍ରତି ବୈରାଗ୍ୟ ଓ ଜାଗ୍ରତ ହୋଇଥାଏ। ସାଂଖ୍ୟର ଉଦ୍ଦେଶ୍ୟ ହେଉଛି ଭୌତିକ ଦୋଷରୁ ଦୂରେଇ ରହିବା। ଭକ୍ତି ଯେତେବେଳେ ଜାଗ୍ରତ ହବ, ସେତେବେଳେ ଅଟୋମେଟିକ କଣ ଆସିବ? ବୈରାଗ୍ୟ ଆସିବ ଏବଂ ତାପରେ ଆସିବ ଜ୍ଞାନ ଉଦୟ। ବୈରାଗ୍ୟ ଆସିଲା ମାନେ ଜ୍ଞାନ ଉଦୟ ହେବ। କ୍ଲିୟର? ହଁ।
ଆଜ୍ଞା ବାବୁଜୀ।
ଭକ୍ତି ଯୋଗରେ ପ୍ରଥମେ ବୈରାଗ୍ୟ ଦରକାର ନାହିଁ, ବିଲକୁଲ ବୈରାଗ୍ୟ ଦରକାର ନାହିଁ, ବୈରାଗ୍ୟ ଦରକାର ନାହିଁ। ଅଟୋମେଟିକ ବୈରାଗ୍ୟ ଆସିବ। ଯେ ଭକ୍ତି କରିବ ସେ ବୈରାଗ୍ୟ ତାର ଆସିଯିବ। ଏହିପରି ଭାବରେ ଭୂତ ପ୍ରକୃତିର ମୌଳିକ ତତ୍ତ୍ୱ ଶୀର୍ଷକ ଶ୍ରୀମଦ ଭାଗବତ ମୋର ତୃତୀୟ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ ଭକ୍ତିବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। କାଲି ବଢିଆ ଭୂତ ପ୍ରକୃତି ବୁଝିବା କିପରି, ବୁଝିପାରିଲ?